ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନର ହିତାଧିକାରୀ ଥିବେ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏଥର ଦଶମ କିସ୍ତିରେ 2000 ଟଙ୍କା ନୁହେଁ, ବରଂ 4000 ଟଙ୍କା ମିଳିବାକୁ ଯାଉଛି। ତେବେ କେମିତି ଏହି 4000 ଟଙ୍କା ଆପଣମାନଙ୍କୁ ମିଳିବ ଏବଂ କାହିଁକି ମିଳିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଟିକନିକରେ ପାଇପାରିବେ। ତା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ଏକ ଛୋଟ କାମ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣଙ୍କୁ ଦଶମ କିସ୍ତିର 4000 ଟଙ୍କା ପାଇବାକୁ ହେଲେ ଖାଲି କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍, ଯାହାଦ୍ୱାରା କି ଏବେ ଆପଣମାନଙ୍କୁ ପ୍ରତିଟି କିସ୍ତିରେ 2000 ଟଙ୍କା ବଦଳରେ ମିଳିବା ପାଇଁ ଯାଉଛି 4000 ଟଙ୍କା। ତେବେ ଆପଣଙ୍କୁ ଏହି ଟଙ୍କା କେମିତି ଉପାୟରେ ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଏମିତି ଯୋଜନା ରିଲେଟେଡ୍ ସମସ୍ତ ଫାଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିନାହିଁ, ତେବେ ଆପଣ ଏବେ 4000 ଟଙ୍କାର ଲାଭ ଉଠାଇ ପାରିବେ। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ଅଧୀନରେ ମିଳୁଥିବା ଟଙ୍କାକୁ ସରକାରୀ ଦ୍ୱିଗୁଣା କରିପାରନ୍ତି। ତେବେ ଆସନ୍ତୁ ଜାଣିବା, ଏହି ଯୋଜନାରେ ଆପଣ ଏବେ 4000 ଟଙ୍କା କିପରି ପାଇପାରିବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ 30 ସେପ୍ଟେମ୍ବର ପୂର୍ବରୁ ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରି 4000 ଟଙ୍କା ପାଇବାର ଯୋଗ୍ୟ ହୋଇପାରିବେ। କାରଣ ଆପଣଙ୍କ ପାଖରେ ଲଗାତାର ଦୁଇଟି କିସ୍ତି ଅର୍ଥାତ୍ 4000 ଟଙ୍କା ପାଇବାର ସୁଯୋଗ ରହିଛି। ଯଦି ଆପଣଙ୍କ ଆବେଦନ ସ୍ୱୀକାର କରାଯାଏ, ତେବେ ଅକ୍ଟୋବର ବା ନଭେମ୍ବରରେ ଆପଣଙ୍କୁ 2000 ଟଙ୍କା ମିଳିଯିବ। ଏହାପରେ ଡିସେମ୍ବରରେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯିବ। ରେଜିଷ୍ଟ୍ରେସନ ପାଇଁ କ'ଣ ଡକୁମେଣ୍ଟ ଜରୁରୀ ଜାଣନ୍ତୁ। ପ୍ରଥମେ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ବାଧ୍ୟତାମୂଳକ, କାରଣ ସରକାର ଡିବିଟି ମାଧ୍ୟମରେ କୃଷକଙ୍କୁ ଟଙ୍କା ଟ୍ରାନ୍ସଫର କରନ୍ତି। ସେକେଣ୍ଡରେ ହେଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ। ଥାର୍ଡ଼ରେ ହେଲା, ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ। ଏହା ବିନା ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଫୋର୍ଥରେ ହେଲା, ପିଏମ୍ କିଷାନର ୱେବସାଇଟ୍ pmkisan.government.inରେ ନିଜର ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଫିଫ୍ଥରେ ହେଲା, ଆଧାରକୁ ଲିଙ୍କ କରିବା ପାଇଁ ଫାର୍ମର କର୍ଣ୍ଣର ବିକଳ୍ପକୁ ଯାଆନ୍ତୁ ଓ ଏଡ଼ିଟ୍ ଆଧାର ଡିଟେଲ୍ସର ଅପସନ୍ ଉପରେ କ୍ଲିକ୍ କରି ଅପଡ଼େଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶରେ ରହୁଥିବା କୋଣ ଅନୁକୋଣରେ ସମସ୍ତ ଚାଷୀ ଭାଇମାନଙ୍କୁ ଏହା ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇବା ସହ ଉପକୃତ ମଧ୍ୟ ହୋଇପାରିବେ। ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ।